ସାମ୍ବାଦିକ ସଂଘ କଣିହାଁ ଶାଖା ପକ୍ଷରୁ ଶୁକ୍ରବାର ବ୍ଲକ ସ୍ତରୀୟ ଓଡ଼ିଆ ନବବର୍ଷ ତଥା ମହାବିଷୁବ ପଣା ସଂକ୍ରାନ୍ତି ପାଳିତ ହୋଇଯାଇଛି। ଏହି ଅବସରରେ କଣିହାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ଶାଖା ପକ୍ଷରୁ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଛି। ଏଥିରେ ଅତିଥି ଭାବେ ଡାକ୍ତର ସୁମନ୍ତ ପଟେଲ, ବରିଷ୍ଠ ସାମ୍ବାଦିକ ଧନେଶ୍ୱର ମହାନ୍ତି, କଣିହାଁ ଗୋପବନ୍ଧୁ ଅନ୍ଧ କଲ୍ୟାଣ ସମିତିର ସଭାପତି ସୁଧାକର ପ୍ରଧାନ, ସମ୍ପାଦକ କାଳନ୍ଦୀ ଚରଣ ପ୍ରଧାନ, କଣିହାଁ ପବିତ୍ର ମୋହନ ଉଚ୍ଚ ବିଦ୍ୟାଳୟର ସହକାରୀ ଶିକ୍ଷକ ତଥା ସାହିତ୍ୟିକ ସିଦ୍ଧି ପ୍ରସାଦ ସାହୁ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ସଭାପତି କଷ୍ଟୁ ଚରଣ ସାମଲଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ସାଧାରଣ ସମ୍ପାଦକ ଜ୍ୟୋତିରଞ୍ଜନ ଧର, କୋଷାଧ୍ୟକ୍ଷ ମହେଶ୍ୱର ନାୟକ, ସମ୍ପାଦକ ସଚ୍ଚିଦାନନ୍ଦ ପ୍ରଧାନ, ଉପସଭାପତି ଟୁନା ସାହୁ, ଅଲେଖ ଭୂତିଆ, ନୀଳକଣ୍ଠ ବେହେରା, ଟିକନ ସାହୁ, ଶିଶିର କୁମାର ସାମଲ, ଜଳଧର ବେହେରା, ନିରୋଜ ପ୍ରଧାନ, ବବୁଲୁ ପ୍ରଧାନ ପ୍ରମୁଖଙ୍କ ସହ ସ୍ୱାସ୍ଥ୍ୟ କେନ୍ଦ୍ରର ମିନାକ୍ଷୀ ସାହୁ, ଅନିତା ବେହେରା, ସୁଭଦ୍ରା ପ୍ରଧାନ, ରୂପବତୀ ପରିଡ଼ା, ସ୍ନିଗ୍ଧାରାଣୀ ନାଥ, ସୁଚିତ୍ରା ସ୍ୱାଇଁ, ସନ୍ତୋଷ ପ୍ରଧାନ, ଶିଖର ସାହୁ ପ୍ରମୁଖ ସହଯୋଗ କରିଥିଲେ।